ଗଞ୍ଜାମ ଜିଲ୍ଲା ସୋରଡ଼ା ଏକ ମନ୍ଦିରମାଳିନୀ ସହର। ଏହି ସହରର ମଧ୍ୟଭାଗରେ ବିରାଜିଛନ୍ତି ମା କନ୍ଧୁଣୀ ଦେବୀ। ମାଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ କାହିଁ କେତେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ପ୍ରତ୍ୟେକ ବର୍ଷ ସୋରଡ଼ାରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଏହି ଯାତ୍ରା ବା ମହୋତ୍ସବଟି ପ୍ରତିବର୍ଷ ଅତି ଧୁମଧାମର ସହ ପାଳନ ହୁଏ। ଏହି ଯାତ୍ରାରେ ରାମଦୋଳି, ମୀନା ବଜାର, ସଙ୍ଗୀତ, ନାଚ ବିଭିନ୍ନ ଜାଗାରେ, ଅର୍ଥାତ୍ ଦେଶର କୋଣ ଅନୁକୋଣରୁ କଳାକାରମାନେ ଆସି ଏହି ଯାତ୍ରାରେ ଭାଗ ନେଇ ନିଜର କଳାର ପ୍ରଦର୍ଶନ କରିଥାନ୍ତି। କରୋନା କଟକଣାକୁ ନେଇ ଗତ 2020 ଓ 2021 ଲଗାତାର 2 ବର୍ଷ ଧରି ଏହି ଯାତ୍ରା ଧୁମଧାମରେ ସହରରେ ପାଳନ ହୋଇନଥିଲା। କିନ୍ତୁ ନୀତିକାନ୍ତିରେ ସମ୍ପୂର୍ଣ୍ଣ ହୋଇଥିଲା ଏହି ଯାତ୍ରା। କିନ୍ତୁ ଚଳିତ ବର୍ଷ ଏହି ଯାତ୍ରାଟି ଅତି ଧୁମଧାମର ସହ ପାଳନ କରିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏବେ ଉକ୍ତ ପରିପ୍ରେକ୍ଷୀରେ ଏହି ଯାତ୍ରାଟିକୁ ଚଳିତ ବର୍ଷ କିପରି ଧୁମଧାମର ସହ ପାଳନ କରାଯିବ, ତାକୁ ନେଇ ସ୍ଥାନୀୟ ଲୋକମାନେ ଆଶା କରିଛନ୍ତି। ଯାତ୍ରାଟି ଚଳିତ ବର୍ଷ କିପରି ପାଳନ କରିବା, ଏହି ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ସୋରଡ଼ା ପଞ୍ଚାନନ କାମ୍ୟଦଣ୍ଡ କାଳୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୋରଡ଼ାର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ମନ୍ଦିରର ଟ୍ରଷ୍ଟି ଶିବ ସୁଆର, ଯାତ୍ରା କମିଟି ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଆମେ କଳାକାର ସଂଘର ସମସ୍ତ ସଭ୍ୟ, ସୋରଡ଼ାର ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ଆଦିତ୍ୟ ଚୌଧୁରୀ, ଋଷିକୁଲ୍ୟା ବଣିକ ସଂଘର ସଭ୍ୟ, ବଜାର ବଣିକ ସଂଘର ସଭ୍ୟ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାଙ୍କୁଡ଼, ବୁଦ୍ଧିରାମ ବେହେରା, ଶକ୍ତିରଞ୍ଜନ ସୁଆର, ରଜନୀ ପଟ୍ଟନାୟକ, ଦେବବ୍ରତା ପଟ୍ଟନାୟକ, ଏନ୍ ନରେନ୍ଦ୍ର ପାତ୍ର, ଦୁର୍ଗାଚରଣ ଶତପଥୀ, ଗୌରୀଚରଣ ଶତପଥୀ, ଲଡ଼ୁ କିଶୋର ଦାସ, ରଞ୍ଜନ ପାଟଯୋଶୀଙ୍କ ସହରର ବହୁ ବରିଷ୍ଠ ସାମ୍ବାଦିକଗଣଙ୍କ ସହ ସ୍ଥାନୀୟ ଲୋକମାନେ ଏଠାରେ ଯୋଗଦେଇ ସଭାଟି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା।